अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sasmita, good evening.
Good evening ଦିଦି।
କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଶାଢ଼ୀଟା ଭାରି ମାନେ ୟୁନିକ୍ ହେଇଛି।
ଆଗକୁ ଦିଦି ଆସୁଛି ଦୁର୍ଗା ପୂଜା। ଯେହେତୁ ମୁଁ କଟକରୁ ଆସିଛି, ଭାବିଲି କି ଦୁର୍ଗା ମା ଦୁର୍ଗାଙ୍କର ଥିମ୍ରେ ଶାଢ଼ୀ ବନେଇକି ପିନ୍ଧିକି ଆସିବି ବୋଲିକି। ସେଥିପାଇଁ ଆଜି ଦୁର୍ଗା ମାଙ୍କର ଶାଢ଼ୀ ପିନ୍ଧିକି ଆସିଛି।
କାନିଟା ଟିକେ ଦେଖେଇଲେ, କାନିଟା ଆହୁରି ବଢିଆ ଲାଗୁଛି। ସୁନ୍ଦର ହେଇଛି ଶାଢ଼ୀଟା।
ଆକ୍ଚୁଆଲି ମୋର ଓଡ଼ିଶୀ ଇନଷ୍ଟିଚ୍ୟୁଟ୍ ସହିତ ନିଜର ଶାଢ଼ୀ ବ୍ୟବସାୟ ଅଛି। ଆଉ ଖାସ କରି ଦୁର୍ଗା ପୂଜା ପାଇଁ ମୁଁ ଏଇ ବର୍ଷ ମାଙ୍କର ଏଇ ଶାଢ଼ୀଟା ତିଆରି କରିଛି। ଆଉ ମୋତେ ଦେଖିଲେ କି ହଁ, ମୋ ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୁଁ ଏଇ ଶାଢ଼ୀଟା ଭାବିକି ତିଆରି କରିଛି।
ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ ଦିଦି।
ତାହେଲେ ଯୋଉ ଏଇ ବିଜନେସଟା ଆପଣଙ୍କର?
ଆଜ୍ଞା।
ମାନେ ହ୍ୟାଣ୍ଡଲୁମ୍ ବିଜନେସ୍ ବା ଆପଣଙ୍କର ଯାହା ଶାଢ଼ୀର ବିଜନେସ୍ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେଣି?
ଏଇଟା ମୁଁ ବାହାଘର ପରଠୁ ଷ୍ଟାର୍ଟ କଲି, କିନ୍ତୁ ମୋର ମୁଖ୍ୟ ହେଉଛି ଓଡ଼ିଶୀ ଡ୍ୟାନ୍ସ। ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସର, ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ମୁଁ ପିଲାଙ୍କୁ ଓଡ଼ିଶୀ ଶିଖଉଛି। ପିଲା ବି ସେଥିରେ 2 ବର୍ଷ ହେଲା ଏକ୍ଜାମ୍ ଦେଲେଣି। ଏବେ ତାଙ୍କର ଡିସେମ୍ବରରେ ଆଉ ଗୋଟେ ଫାର୍ଷ୍ଟ ଇୟର ଏକ୍ଜାମ୍ ଆସୁଛି।
ନିଜର ଇନଷ୍ଟିଟ୍ୟୁଟ୍ କରିବେ ବୋଲି ଆପଣ କେବେ ଭାବିଲେ?
ଇନଷ୍ଟିଚ୍ୟୁଟ୍ ମୁଁ 3 ବର୍ଷ ହେଲା ଆରମ୍ଭ କରିଛି। 2020ରୁ, କରୋନା ଟାଇମ୍ରୁ ଆରମ୍ଭ ହେଲାଣି, 2023 ଆସିକି ହେଲାଣି। ଇନଷ୍ଟିଚ୍ୟୁଟ୍ ମୋର 3 ବର୍ଷର। ଏଇଟା ଅନଲାଇନ୍ ମୋର ଇନଷ୍ଟିଚ୍ୟୁଟ୍। ଯେହେତୁ କରୋନା ଟାଇମ୍ରେ ମୁଁ ପିଲାମାନେ ଘରକୁ ଆସିପାରୁନଥିଲେ କି ମୁଁ କାହା ଘରକୁ ଯାଇପାରିବିନି, ସେଥିପାଇଁ ଅନଲାଇନ୍ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି। 2 ବର୍ଷ ହେବ ମୁଁ ଗ୍ୟାପ୍ ନେଲି, କାରଣ ମୋର ଗୋଟେ ଛୋଟ ଛୁଆ 10 ମାସର। ସେଥିପାଇଁ ମୁଁ 2 ବର୍ଷ ହେବ ଗ୍ୟାପ୍ ନେଇଯାଇଥିଲି। ଏବେ ପୁଣି ମୋର ଷ୍ଟାର୍ଟ କରିଦେଲିଣି ଅନଲାଇନ୍ରେ ପିଲାଙ୍କୁ ଶିଖେଇବା।
ତାହେଲେ ଏତେ ଲେଟ୍ରେ କାହିଁକି ଷ୍ଟାର୍ଟ କଲେ?
କାହିଁକି ନା ଦିଦି, ମଝିରେ 2014 ମସିହା କଥା ମୁଁ କହିବି। ସେତେବେଳେ 2014 ମସିହାରେ ସଡନ୍ ଶିବରାତ୍ରି ଥାଏ। ସେଦିନ ବାପାଙ୍କର ସଡନ୍ ପାରାଲିସିସ୍ ଆଟାକ୍ କଲା। ଯେହେତୁ ମୁଁ ଘରର ବଡ଼ ଝିଅ, ତାପରେ ମୋ ତଳେ ଭାଇ ଥିଲା, ମା ବାହା ଚାକିରି କରନ୍ତି। ବାପାଙ୍କ ପାଇଁ ପୁରା ଘରେ ମୋତେ ରହିବାକୁ ପଡ଼ିଲା। 2 ବର୍ଷ ପାଠପଢ଼ା ଛାଡ଼ିକି 2 ବର୍ଷ ରହିବାକୁ ପଡ଼ିଲା। ଆଉ ପାଠପଢ଼ା ଛାଡ଼ିଲା ପରେ ଘରେ ରହିକି ଓଡ଼ିଶୀ ଆରମ୍ଭ କରିବା ତ କେବେ ବି ସମ୍ଭବ ନଥିଲା ମୋ ପକ୍ଷେ। ସେତେବେଳେ ମୁଁ ଚାହିଁଲି କି ନାଇଁ, ଓଡ଼ିଶୀ ଧୀରେ ଧୀରେ ଷ୍ଟାର୍ଟ କରିବି, ଯେବେ ବାବା ଟିକେ ରିକଭରି କରିବେ ତାପରେ ମୁଁ ଓଡ଼ିଶୀ କ୍ଲାସ୍ ଷ୍ଟାର୍ଟ କରିବି। ହେଲେ ମୋତେ ଜମା ବି ସୁଯୋଗ ମିଳିଲାନି। ତାପରେ ଯେହେତୁ ଘରକୁ ଦେଖିବାକୁ ପଡ଼ୁଥିଲା, ନିଜ ପାଇଁ ଜବ୍ ମୁଁ ବାହାରେ କରୁଥିଲି। 2020 ମସିହାରେ ମୋର ବାହାଘର ହେଲା। 2020 ମସିହା ବାହାଘର ଯେତେବେଳେ ହେଲା, ମୁଁ ସେତେବେଳେ ଜବ୍ ଛାଡ଼ିଲି, କାହିଁକି ସଡନ୍ ଶାଶୁଙ୍କର ଆକ୍ସିଡେଣ୍ଟ ଗୋଟେ ହେଲା, ଛାତରୁ ପଡ଼ିକି ହାତ ଗୋଡ଼ ଆଟ୍ ଏ ଟାଇମ୍ ଭାଙ୍ଗିଗଲା। ଯେହେତୁ ମୁଁ ଘରର ଗୋଟେ ବୋହୂ, ଶାଶୁଙ୍କର କେୟାର ନେବାକୁ ଆଉ କେହି ବି ଘରେ ନଥିଲେ। ମୋର ଚାରିଜଣ ନଣନ୍ଦ, ସମସ୍ତେ ବାହାରେ, ହଜବେଣ୍ଡ ବି ବାହାରେ ଜବ୍ କରନ୍ତି। ତ ସେଥିପାଇଁ ଶାଶୁଙ୍କର କେୟାର ନେବା ପାଇଁ ମୋତେ ଘରେ ରହିବାକୁ ପଡ଼ିଲା ଜବ୍ ଛାଡ଼ିକି। ଯେହେତୁ ଆପଣ ଜାଣିଥିବେ, ଯିଏ ଜବ୍ କରୁଥିବ, ଘରେ ରହିକି ଏସବୁ ମେଣ୍ଟେନ୍ କରିବା ବହୁତ ଡିପ୍ରେସନକୁ ମୁଁ ପଳେଇଗଲି। ତାପରେ ମୋତେ ସମସ୍ତେ ସପୋର୍ଟ କଲେ କି ନାଇଁ, ତତେ ଯଦି ଇଚ୍ଛା ଅଛି ଓଡ଼ିଶୀ ଆଉ ଥରେ ଷ୍ଟାର୍ଟ କରିବାକୁ, ତୁ ତାହେଲେ ଘରେ ବସିକି ଅନଲାଇନରେ ଷ୍ଟାର୍ଟ କର, ଯୋଉଟାକି ଆଗକୁ ଗଲେ, ହଁ, କରୋନା ଯେତେବେଳେ ଚାଲିଯିବ, ତାପରେ ଆମେ ଗୋଟେ ହଁ, କିଛି ଗୋଟେ ଚିନ୍ତା କରିବୁ କି ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବୁ।
କିଛି ଗୋଟେ ଚିନ୍ତା କରିହବ।
ଏବେ ମୁଁ ଷ୍ଟାର୍ଟ କରି ସାରିଲିଣି ମୋର ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍, ଯୋଉଥିରେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ ଖାସ କରିକି ବେଶୀ ସେ ସପୋର୍ଟ କରୁଛନ୍ତି। ଆଜି ବି ସେ ଆସିକି ଛାଡ଼ିକି ନିଜେ ଗଲେ। ତ ମୁଁ କହିବି କି ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଖାସ କରିକି ଓଡ଼ିଶୀ ଡ୍ୟାନ୍ସ ପାଇଁ। ମୁଁ ଚାହିଁବି କି ଏଇ ଇନଷ୍ଟିଚ୍ୟୁଟ୍କୁ ବହୁତ ଆଗକୁ ନେବା ପାଇଁ।
ସେଇ ପ୍ରୟାସ କରିଚାଲନ୍ତୁ, ପିଲାମାନଙ୍କୁ ଓଡ଼ିଶୀ ଶିଖାନ୍ତୁ ଆଉ ଦେଶ ବିଦେଶରେ ନାଁ କରନ୍ତୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sanghamitra, good evening.
Very good evening ଦିଦି।
ଆଜି ପୁରା ଚମକୁଛନ୍ତି, କଥା କଣ?
ସ୍ପେଶାଲ ଫର ଦିଦି ନମ୍ବର 1।
ଆସିଛନ୍ତି ବୋଲି ଓ।
କାହିଁକିନା ଲାଇଫ ଟାଇମରେ ଟୋଟାଲ ଟାଇମ୍ ହିଁ ମିଳେନି ନିଜକୁ ଏଇଭଳି
ସଜେଇବା ପାଇଁ। ଦେଖ, ମୁଁ ବି ଭୁଲି ଯାଇଛି ଯେ ସଂଘମିତ୍ରା ଆମର ଜଣେ ବ୍ୟୁଟିସିଆନ। ଅନ୍ୟମାନଙ୍କୁ ସଜଉ ସଜଉ ନିଜ କଥା ସେ ଭୁଲି ଯାଆନ୍ତି। ଆଜି ଯେତେବେଳେ ସୁଯୋଗ ମିଳିଛି ଦିଦି ନମ୍ବର 1କୁ ଆସିବା ପାଇଁ, ସେ ପୁରା ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଟିପ୍ ଟପ୍ ହେଇକି ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Beautician, ନିଜର ପାର୍ଲର ଅଛି, ହଁ? କେବେଠୁ?
ପାର୍ଲର ତ 1 ଇୟର ହବ ନିଜର ସ୍ୱପ୍ନ ପୂରଣ କଲି ନିଜର ଓନ୍ କରିକି, କିନ୍ତୁ ପାର୍ଲରର ଲାଇଫ୍ 13 ଇୟର୍ସ, 13 ବର୍ଷ ହେଇଗଲାଣି।
ବାହାଘର ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନକୁ ପୁରା କରିବାରେ ଲାଗିଛନ୍ତି।
ବାହାଘର ପୂର୍ବରୁ ଯେତେବେଳେ ମୋ +2 ସରିଲା, ଯେହେତୁ ମୋର ଗୋଟେ ଏସବୁ ଆକ୍ଟିଭିଟିଜ୍ ଦେଖି ମୋ ସାଙ୍ଗ କହିଲା, ତୁ ଏସବୁ ସବୁ ମେହେନ୍ଦି ଫେନ୍ଦି ସବୁ ଶିଖିଛୁ, ତୁ ଗୋଟେ ଟ୍ରେନିଂ ନେ। ତ ତା କଥା ମାନିକି ମୁଁ ଟ୍ରେନିଂ ନେଇଥିଲି। ବର୍ଷେ ଟ୍ରେନିଂ ନେଲା ପରେ ତାପରେ ଘରେ ଏତେ ଆଗକୁ ଯିବା ପାଇଁ ଦେଇନଥିଲେ। ତାପରେ ମ୍ୟାରେଜ୍ ହେଇଥିଲା। ମୋ ହଜବେଣ୍ଡ ଯେତେବେଳକୁ 3000 ଟଙ୍କା ଦରମା ପାଉଥିଲେ। 2009ରେ ବାହାଘର ହେଇଥିଲା। ଆଉ 3000 ଟଙ୍କା ଆଜିକାଲିକା ଦିନରେ ତ ମାନେ ବହୁତ କଷ୍ଟ ଚଳିବା। ସେତେବେଳେ ଏମିତିରେ ବି ମୋତେ ହେଇଥିଲା 18 ଇୟର୍ସ। ଯେତେବେଳେ ଗୋଟେ ଆଇସ୍କ୍ରିମ୍ ଛୋଟଟେ ବି ଖାଉଥିଲୁ ଆମେ, ସେତେବେଳକୁ ଖାତା ମେଣ୍ଟେନ୍ ହେଉଥିଲା ଯେ ଘରେ ଗୋଟେ ଆଇସ୍କ୍ରିମ୍ ଖିଆ ହେଇଛି। ମୋ ଲାଇଫ୍ କଥା କହୁଛି। ସିଏ ଚଳିବା ବହୁତ କଷ୍ଟ ହେଉଥିଲା। 3000 ଟଙ୍କାରୁ ସବୁ ଯାଇକି 200 ଟଙ୍କା ବଳୁଥିଲା। ସେଥିରେ 200 ଟଙ୍କା କେବଳ ସେଭିଂ ହେଉଥିଲା। ତାପରେ ଦେଖିଲି ପର୍ସନାଲ ଖର୍ଚ୍ଚ ପାଇଁ ବି କିଛି ହେଲାନି। ତାପରେ ଯେହେତୁ ନିଜେ ଶିଖିଛି, ହଜବେଣ୍ଡକୁ ପଚାରିଲି ବି। ମୁଁ କହିଲି, ଏମିତି ଏମିତି ଆମେ ତ ଏମିତି ଚଳିବା ବହୁତ କଷ୍ଟ ହେଉଛି, ଯେହେତୁ ଗୋଟେ ଜିନିଷ ଶିଖିଛି, ମୋତେ ତମେ କୋଅପରେଟ୍ କର, ମୁଁ ଆଗକୁ ଯାଏ। ସେ ପୁରା ସାଙ୍ଗେ ସାଙ୍ଗେ କହିଥିଲେ, ତମେ ଯଦି ନିଜେ କରିପାରୁଛ, ନିଜେ ଷ୍ଟେବୁଲ ହେଇପାରିବ, ତାହେଲେ କର, ମୋର କୌଣସି ଆପତ୍ତି ନାହିଁ।
ଯାହା ହଉ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ତା 4-5 ଦିନ ପରେ ମୁଁ ଗୋଟେ ପାର୍ଲରରେ ଜଏନ୍ କରିଥିଲି। 1300 ଟଙ୍କା ଦରମା ପାଇଥିଲି ଫାଷ୍ଟ। ଯେତେବେଳେ 1300 ଟଙ୍କା ଦରମା ଆଣିଥିଲି, ମାନେ ଏତେ ଖୁସି ଥିଲି, ମାନେ ଘରେ ଖାଇବା ପିଇବା ଏଠି ଯେମିତି ମौज ମସଲି ଗୁଡ଼ା ବଢିଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବହୁତ ଖୁସି ଥିଲୁ।
ତ ବହୁତ ଖୁସି ହେଇଯାଇଥିବେ।
ତାପରେ ଯେତେବେଳେ 7ଟା ପରେ ଛୁଟି ହେଲା ପରେ ମୁଁ ଯେତେବେଳେ ଆସିକି ହୋମ ସର୍ଭିସ ବି କରିଛି। ନିଜ ପଇସା କିଛି ସେଭିଂ କରି କରି ହଜବେଣ୍ଡକୁ ଲୁଚେଇକି ମୁଁ ଗୋଟେ ଇୟରିଙ୍ଗସ୍ କରିଥିଲି। ଲାଇଫରେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପିନ୍ଧିଥିଲି, ହଜବେଣ୍ଡ ବିଲିଭ୍ କଲେ ନିଜେ ମୁଁ ଗୋଟେ ଗୋଲ୍ଡ କରିଛି।
ଆପଣ ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ରିଅଲ ଇନ୍ସପିରେସନ। ଲାଇଫରେ ଷ୍ଟ୍ରଗଲ କ'ଣ ଆପଣ ଜାଣିଛନ୍ତି, ମାନେ ଦୁଃଖକୁ ସୁଖରେ କେମିତି କନଭର୍ଟ କରାଯାଏ ତାର ବାଟ, ତାର ଫର୍ମୁଲା ବି ଆପଣଙ୍କ ପାଖରେ ଅଛି।
ତାପରେ ଆମେ କେବେ ଭାବିନଥିଲୁ, ରେଣ୍ଟରେ ଥିଲୁ, କେବେ ଭାବିନଥିଲୁ ଯେ ଆମେ କେବେ ଘର କରିବୁ ବୋଲି, ଯେହେତୁ ଘର ତ ଗୋଟେ ଛୋଟ କଥା ନୁହେଁ। ତାପରେ ଦିନେ ବସିକି ଡିସ୍କସନ୍ କରୁଥିଲୁ କେମିତି କରିବା ଗୋଟେ ଛୋଟ ଘର, ଇଏ କରିବା। ସେ କହିଲେ, ହଁ, ଆମ ଯଦି ଲାଇଫରେ ଆମେ ଭଗବାନ ଆମକୁ ଆଶୀର୍ବାଦ କରିବେ, ତାହେଲେ ଆମେ ନିଶ୍ଚୟ ବନେଇ ପାରିବା। ଏତିକି ମୋତେ ସେ ସହଯୋଗ କରିଥିଲେ। ତାପରେ ହଠାତ୍ ହଠାତ୍ ଆମ ଲାଇଫ ଗୋଟେ ଜାଗା ବୋଲି ଗୋଟେ ଜିନିଷ ଆସିଥିଲା ଅଫର, ସେଇଟା ସାଙ୍ଗେ ସାଙ୍ଗେ କରିପାରିଲୁ। ତାପରେ ୱାନ୍ ଇୟର ଭିତରେ ଜାଗା କିଣି ୱାନ୍ ଇୟର ଭିତରେ ହିଁ ଗୋଟେ ସ୍ୱପ୍ନର ଘର ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ବନେଇ ପାରିଲୁ। ତାପରେ ବି କେବେ ଭାବିନଥିଲି ଯେ ମୋର ଓନ୍ ଗୋଟେ ଏତେ ବଡ଼ ପାର୍ଲର କରିବି ବୋଲି, ଯେହେତୁ ମୋ ପର୍ସନାଲ ସେଇ ମାନେ ଲାଇଫଟା ସେଇଥିରେ ନା, ସେଇଥିରେ ହିଁ ତ ମୁଁ ଆଗକୁ ବଢ଼ି ଚାଲିଛି। ତାପରେ ପିଲାଙ୍କର ଖର୍ଚ୍ଚ, ତା ସହିତ ବି ସେଭିଙ୍ଗସ୍, ପିଲାଙ୍କ 2 ଜଣଙ୍କ ପାଇଁ ସେଭିଙ୍ଗସ୍ ବି ମୁଁ କରିପାରୁଛି ଯେହେତୁ, ସେଇଟା ମୋ ପାଇଁ ବହୁତ ବହୁତ ବଡ଼। ଆଉ ସବୁ କିଛି ସମ୍ଭବ ହେଇପାରୁଛି କେବଳ ମୋ ହଜବେଣ୍ଡଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I am sorry ଖୁସି, ଆଜି ଯାହା ବି ହେଲା ମୋ ପାଇଁ ତମକୁ ପୁଣି ଥରେ ଶୁଣିବାକୁ ପଡ଼ିଲା। ଖୁସି, ମୁଁ ଜାଣିଛି ଆଜି ଯାହା କିଛି ବି ହେଲା କିଛି ଉଚିତ ହେଲାନି। ଜେଜେମା ତମକୁ ଏମିତି କହିବାଟା ବିଲକୁଲ ବି ଠିକ୍ ନଥିଲା।
କେତେ ଆଉ ମିଛ କଥା କହିବ?
ମିଛ? ମୁଁ କ'ଣ ମିଛ କହିଲି?
ଆଚ୍ଛା, ତମେ କ'ଣ ମିଛ କହିଲ ସେଟା ବି ମୁଁ ହିଁ ତମକୁ କହିବି। ଆରେ ତମର ତ ସବୁ କଥାରେ ମିଛ ହିଁ ଅଛି। ବହୁତ ଭଲ ଆକ୍ଟିଂ କରୁଛ ତମେ, ବୁଝିଲ? ମିଠା ମିଠା କଥା କହିକି ପିଠି ପଛରୁ ଛୁରୀ ଭୁସିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ଖୁସି,
କେତେ ସହଜରେ ସମସ୍ତଙ୍କ ଆଗରେ ନିଜେ ମହାନ ହେଇକି ମୋତେ ତଳେ ପକେଇଦେଲ ନା?
ନାଇଁ ଖୁସି, ତମେ ମୋତେ ବୁଝିବାକୁ ଭୁଲ କରୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତକୁ ସତ ମୋ ଅନ୍ତରରୁ ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲି।
ସାହାଯ୍ୟ? ମୋତେ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲ? ଏ ମିଛ ନାଟକ ସବୁ ବନ୍ଦ କର କରଣ ମହାପାତ୍ର। ତମେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁନଥିଲ, ବରଂ ତମେ ତମ ନିଜ ଇଗୋ ସାଟିସ୍ଫାଇ କରିବା ପାଇଁ ଚେଷ୍ଟା କରୁଥିଲ। ତମ ଭଳିଆ ଲୋକ ତ ନିଶ୍ଚୟ ଭାବୁଥିବ ନା ଯେ ତମେ ଥାଉ ଥାଉ ତମ ସ୍ତ୍ରୀ ଯାଇକି ବାହାରେ କାମ କରିବ, ବାହାବା ନେଇ ଆସିବ, ଏସବୁ ତ ତମ ଇଗୋକୁ ନିଶ୍ଚୟ ହର୍ଟ କରୁଥିବ। ଠିକ୍ ଯେମିତି ସ୍ତ୍ରୀ ନାଁରେ ଥିବା ଜାଗାରେ ହୋଟେଲ କରିବା ପାଇଁ ତମ ଇଗୋ ତମକୁ ହର୍ଟ କରୁଥିଲା।
ଖୁସି, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା।
ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ତମେ ସବୁ କାମ ପ୍ରଥମେ ନିଜ ହିସାବରେ ନିଜ ଇଚ୍ଛାରେ କରିସାରୁଛ, ତାପରେ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ବହୁତ ସୁନ୍ଦର ଭାବରେ ମତେ ଆସିକି କହିଦଉଛ କ'ଣ ନା ସରି। କାହିଁକି କାହିଁକି ଏମିତି କରୁଛ ତମେ?
ମୁଁ କିଛି ବି କରିନି ଖୁସି, ମୁଁ ତ ବାସ୍ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ଆଉ ଏସବୁ କଥା ଜେଜେମାଙ୍କ କାନରେ କେମିତି ଗଲା ଏ କଥା ମଧ୍ୟ ମୁଁ କିଛି ଜାଣିନି।
କହିଲି ନା ବେଶୀ ନାଟକ କରିବା ଦରକାର ନାହିଁ। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ଲକ୍ଷେ ଚେଷ୍ଟା କଲେ ବି ତମେ ମୋ ଫେଣି କେବେ ହେଇପାରିବନି। ଛାଡ଼, ତମକୁ ବି ଏସବୁ କଥା ମୁଁ କାହିଁକି କହୁଛି, ଯୋଉଠି କହିଲେ କିଛି ଲାଭ ହିଁ ନାହିଁ। ଚାଲ ଖାଇବ ଚାଲ, ନହେଲେ ପୁଣି ସମସ୍ତଙ୍କୁ ବୁଲି ବୁଲିକି କହିବ କ'ଣ ନା ଗୋଟେ ସ୍ତ୍ରୀ ତା ସ୍ତ୍ରୀ ହେବାର କର୍ତ୍ତବ୍ୟ ବି କରୁନି। ଆସ।
ଖାଇବାର ଇଏ ବାସ୍ନା, ଇଏ ତ ଖୁବ୍ ଚିହ୍ନିଲା ଜାଣିଲା ଭଳି ଲାଗୁଛି।
ହଁ କରଣ, ତୁ ଏକଦମ ଠିକ କଥା କହିଛୁ। ମତେ ବି ଲାଗୁଛି ଏ ଖାଇବା ଯେମିତି ମୁଁ ଆଗରୁ ବହୁତ ଥର ଖାଇଛି।
ଅନେକ ଥର ଖାଇଥିଲା ଭଳି, କିନ୍ତୁ ଏ ଖାଇବା ତ ଆମେ ଡେଲିଭରି ବୟକୁ ଅର୍ଡର କରି ମଗେଇଥିଲୁ।
ମା, ମତେ ଲାଗୁଛି ଏମିତି ଖାଇବା ତ ଆମେ ବହୁତ ଥର ଖାଇଛେ, ହେଲେ କୋଉଠୁ ଖାଇଛେ ମୋର କିଛି ମନେ ପଡୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଚାଲାକ ଅଛନ୍ତି ଏ ମା ଝିଅ ଦି ଜଣ ଯାକ। ଖୁସିକୁ ନିଚା ଦେଖେଇବା ପାଇଁ, ଆଲିଆ ବହୁତ ଭଲ ରୋଷେଇ କରୁଛି ବୋଲି ଆମ ସମସ୍ତଙ୍କ ଆଗରେ ଦେଖେଇ ହେବା ପାଇଁ ଇନ୍ଦୁ ଏସବୁ ନାଟକ କରୁଛି। ଆଉ ମୁଁ ଇନ୍ଦୁକୁ ଛାଡ଼ିବିନି। ଏ ମା ଝିଅ ଦି ଜଣଙ୍କର ଅସଲ ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ସାପ, ସାପ, ସାପ! କୀର୍ତ୍ତି, ମା, ଜଲ୍ଦି ଆସ, ସାପ ଏଇଠି, ସାପ!
ମାମା, କଣ ହେଲା? କୋଉଠି କୋଉଠି ସାପ?
ସାପ, ସାପ ଏଇଠି।
ଆରେ ଆରେ, ନାଇଁ ନାଇଁ, ତମେ ସିଆଡ଼େ ଯାଅନି, ତମେ ଏଇଠି ରୁହ, ତମେ ଏଇଠି ରୁହ। ମା, କୀର୍ତ୍ତି, ତମେ ଏଇଠି ଥାଅ, ଆମେ ଦେଖୁଛୁ। ଚାଲ କର।
କରଣ, କରଣ, ସାପ, ସାପ ଏଇଠି ଅଛି।
ମାମା, ମାମା, ବାଡ଼ି ଆଣିବା କିଛି ଦରକାର ନାହିଁ। ସାପ ଯୋଉଠୁ ଆସିଥିବ ସେ ତା ବାଟେ ଆପେ ଚାଲି ଯାଇଥିବ।
ହଁ ମା, ଆପଣ ତାକୁ ମାରନ୍ତୁନି। ସିଏ ବି ତ ଗୋଟେ ଜୀବ, ତାର ବଞ୍ଚିବାର ଅଧିକାର ଅଛି ନା। ସେ ଆପେ ଆପେ ପଳେଇବ କୁଆଡ଼େ ବି।
ମୁଁ ସାପ ମାରିବା କଥା କହୁନି, ମୁଁ ସାପ ଦେଖେଇ ଦଉଛି। ଏଇଠି ଦେଖ, ଏଇଠି ଥିଲା ସାପ, ଏଇଠି ଥିଲା। ଆରେ, ଏସବୁ ପ୍ୟାକେଟ କୋଉଠୁ ଆସିଲା? ଇଏ ତ ମହାକାଳୀ ରେଷ୍ଟୁରାଣ୍ଟର ପ୍ୟାକେଟ। ଯାହା ହଉ, ସାପ ତ ମିଳିଲାନି, କିନ୍ତୁ ମହାକାଳୀ ରେଷ୍ଟୁରାଣ୍ଟର ଖାଇବା ପ୍ୟାକେଟ ସବୁ ମିଳିଗଲା।
ଆରେ ହଁ, ଏବେ ମୋର ମନେ ପଡ଼ିଲା, ଆମେ ଡିନରରେ ଯାହା ସବୁ ମିଶି ଖାଉଥିଲେ ସେଟା ତ ମହାକାଳୀ ରେଷ୍ଟୁରାଣ୍ଟର ଖାଦ୍ୟ ଭଳିଆ ଲାଗୁଥିଲା। ଆଉ ତାର କଭର ପ୍ୟାକେଟ ସବୁ ଏଇଠି।
ତାହେଲେ ଆମେ ଆଜି ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା? ଆଲିଆ, ତୁ କ'ଣ ନିଜେ ତିଆରି କରିନଥିଲୁ ଏ ଖାଇବା?
ସୋମା, ତୁ ଇଏ କ'ଣ କହୁଛୁ?
ମୁଁ କିଛି କହୁନି ମା, ଏ ପ୍ୟାକେଟ ପ୍ରମାଣ କରିଦଉଛି ଆଜି ଆମେ ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା, ସେସବୁ ମହାକାଳୀ ରେଷ୍ଟୁରାଣ୍ଟର ଖାଇବା ଥିଲା।
ଆଲିଆ, ତୁ ଏତେ ବଡ଼ ମିଛ ଆମ ସମସ୍ତଙ୍କୁ କାହିଁକି କହିଲୁ? ଏତେ ବଡ଼ ଧୋକା ଦେଲୁ ତୁ ଆମମାନଙ୍କୁ। ତୁ କିଛି କହୁନୁ କାହିଁକି? ମୋ କଥାର ଉତ୍ତର ଦେ। କହ, କାହିଁକି ଏତେ ବଡ଼ ଧୋକା ଦେଲୁ ଆମ ସମସ୍ତଙ୍କୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Mama, what's going on?
Ragini, ତୁ ଶୋଇନୁ ଏଯାଏଁ?
ନା, ମୁଁ ଶୋଇନି। ମୁଁ ଯଦି ଶୋଇ ପଡ଼ିଥାନ୍ତି ତାହେଲେ ସିନ୍ଟା କେମିତି ଦେଖିଥାନ୍ତି? ତମେ ଚୁପଚାପ ଆସି ମୋ ତକିଆ ତଳେ ଏନଭେଲପ୍ ରଖିକି ଚୁପଚାପ ଚାଲିଯିବ, ଏମିତି ହେଇପାରିବନି।
ତାମାନେ ତୁ ସବୁ ଦେଖିଛୁ, ମୁଁ ଆସିବା, ତକିଆ ତଳେ ଏନଭଲପ ରଖିବା?
ହଁ, ମୁଁ ଦେଖିଛି। ଆଉ ଏବେ ମୁଁ ତାକୁ ବାହାର କରିକି ଦେଖିବି।
ନୋ ମାମା।
ମାମା,
ମୁଁ ଆଣିକି ରଖିଛି ଲୁଚେଇକି, ମାନେ ତ କ'ଣ ପାଇଁ ରଖିଥିବି, ପରେ ଦେଖିଲେ ହବନି? No.
Mama, Mama, stop!
No, no.
Mama, stop!
What, Mama, stop? No.
Mama, Mama, look, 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 look. Ragini, this is cute. ଏବେ, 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 ଏବେ। Na, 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 I won't give you. Na, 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 na.
What? Na, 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 na. Please give me. Please.
Mama? You want?
Yes. ଆରେ ଦେ ମାମା।
No, no.
What? No, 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 no.
ମୁଁ ଥରେ ଦେଖିଦିଏ ନା କଣ ଅଛି।
ପରେ ଦେଖିବୁ ମାମା, ପରେ ଦେଖିଲେ ହବନି?
Mama, no.
କାହିଁକି ଲୁଚେଇକି ରଖୁଥିଲି?
Mama, please. Mama, please let me see. Please. Mama, କଣ ହେଲା?
କିଛି ନାହିଁ।
ମାମା, କଣ ହେଲା? ମାମା, ତମେ ଚିଟିଂ କରୁଛ।
No, this is not cheating. ଶୁଣ, ଏଇ ଏନଭଲପରେ ତୁ ମୋତେ ଦେଇଥିବା ବର୍ଥଡେ ଗିଫ୍ଟର ରିଟର୍ନ ଗିଫ୍ଟ ଅଛି, କିନ୍ତୁ ତୁ ଏନଭଲପକୁ ଏବେ ଖୋଲିବୁନି, ତୋ ବର୍ଥଡେ ଦିନ ଓପନ୍ କରିକି ଦେଖିବୁ।
ଓଫୋ, ମାମା, ତମେ ଆଉ ତମର ଇମୋସନାଲ ଅତ୍ୟାଚାର। Okay, Don.
Promise?
ହଁ, ପକ୍କା promise.
Oh, that's like my good girl.
Now give me, ମୁଁ ପରେ ଦେଖିବି।
Okay.
ନାଇଁ, ଖୋଲନ୍ତୁନି ସେଇଟା।
ରାଗିଣୀ,
ମୁଁ ମୋ ରୁମ୍ରେ ଏକା ରହିବାକୁ ଚାହେଁ।
ସରି ରାଗିଣୀ।
ଆପଣଙ୍କର କୌଣସି ଏକ୍ସପ୍ଲେନେସନ୍ ମୋର ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ଡ୍ୟାଡ୍, ଏବେ ନୁହଁ, ମୁଁ ମୋ ମାମାଙ୍କ ସାଙ୍ଗରେ ଏକା ରହିବାକୁ ଚାହେଁ।
ତୋ ମାମାକୁ ନେଇ ତା ଜନ୍ମସ୍ଥାନରେ ଛାଡ଼ିବା ବେଳ ଆସିଯାଇଛି ବେଟା। ଲଗେଜ ପ୍ୟାକ୍ କର।
ଏ ବହି କାହାର? ଏ ବହି କାହାର?
ବନି, ଚାଲ ସ୍କୁଲ ଯିବୁ।
ବନି, ବଡ଼ ବାପା ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେ।
ସାଇ, କାହିଁକି ସେ ପିଲାଟା ଉପରେ ଏମିତି ଚିଲଉଛୁ ତୁ?
ତତେ ଶେଷ ଥର ପାଇଁ ପଚାରୁଛି, ଏ ବହିଟା କାହାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା।
ଆରେ ଶିବ, ତୁ ଆସିଗଲୁ? ଆ ବ। ଆରେ ବାବା, ତତେ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
କ'ଣ ହେଇଛି ମା? ତମେ ଏତେ ଟେନସନରେ ଥିଲାବେଳେ ଜଣାପଡ଼ୁଛ।
ତୁ ତୋ ମାର ସବୁ କଥା ମାନୁ ନା?
ହଁ ମା।
ତାହେଲେ ମୁଁ ତତେ ଯାହା କହିବି କୌଣସି ପ୍ରଶ୍ନ ନ ପଚାରି ମୋ କଥା ରଖିବୁ?
ମା, ତମେ ଏମିତି କ'ଣ କହୁଛ? ତମର କ'ଣ ମୋ ଉପରେ ସନ୍ଦେହ ଅଛି? ମା, ତମେ ମୋ ପାଇଁ ମୋ ଭଗବାନ, ତେଣୁ ତମେ ଯାହା ବି କହିବ ମୁଁ ସେ କାମ ନିଶ୍ଚୟ କରିବି, ଆଉ ତମକୁ ପ୍ରଶ୍ନ ବି କରିବିନି। କୁହ ମା, କ'ଣ କରିବି?
ସେ ଝିଅ ନା କ'ଣ ତ ଶକ୍ତି ପ୍ରଧାନ, ତାକୁ ଉଠେଇ ଆଣ। କ'ଣ ହେଲା ଶିବ, ଚୁପ୍ ରହିଲୁ କ'ଣ ପାଇଁ? ତୋ ମା ପାଇଁ ଏତିକି କରିପାରିବୁନି?
ମା, ତମେ କହିଦେଲ, ଧରିନିଅ କାମ ହେଇଗଲା। କାଲି ସକାଳ ସୁଦ୍ଧା ସେ ଝିଅ ଏଇଠି ଏଇ ଘରେ ତମ ସାମ୍ନାରେ ଥିବ ମା।
ରହ ଶିବ, ମୁଁ କହିଲି ବୋଲି ତୁ ମୋତେ ପ୍ରଶ୍ନ ପଚାରିଲୁ, କିନ୍ତୁ ତୁ କ'ଣ ସତରେ ଜାଣିବାକୁ ଚାହୁଁନୁ ମୁଁ ଏମିତି କାହିଁକି କରୁଛି?
ମା, ଭଗବାନଙ୍କ ଉପରେ କେବଳ ବିଶ୍ୱାସ ରଖାଯାଏ, ତାଙ୍କୁ ପ୍ରଶ୍ନ କରାଯାଏନି କି ତାଙ୍କ ସହିତ ତର୍କ କରାଯାଏନି। ମୋ ମା ମୋ ପାଇଁ ଭଗବାନ, ତେଣୁ ତମେ ଯାହା ବି କହିଛ ସେସବୁ ମୋ ପାଇଁ ବେଦରକାର। କାମ ହେଇଯିବ ମା, ଆସୁଛି।
ଯାହା ନିଜ ଇଚ୍ଛାରେ ହବନି ତାହା ଜୋର ଜବରଦସ୍ତ ହବ, ଆଉ ନିଶ୍ଚୟ ହବ। ଯାହା ମୁଁ ଚାହୁଁଛି ସେଇଆ ହିଁ ହବ।
ଭାଇ, ସେଥିରୁ ଚାରିଟା, ଏଥିରୁ ଚାରିଟା ଦିଅ। ଏଇଟା ନୁହେଁ, ଏଇଟା ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ଗେଣ୍ଡୁ ଫୁଲ ପସନ୍ଦ?
ହଁ। କାହିଁକି ପସନ୍ଦ ପଚାର?
କାହିଁକି?
କାହିଁକି ନା ଏ ଗେଣ୍ଡୁ ଫୁଲ ବହୁତ ନିରୀହ, ବହୁତ ସିମ୍ପଲ, ଆଉ ୟାକୁ କେହି ପସନ୍ଦ ବି କରନ୍ତିନି। ହେଲେ କୌଣସି ପର୍ବ ପର୍ବାଣୀ, ବାହାଘର, ବ୍ରତଘର ଏସବୁ କାମରେ ବେଶୀ ଖୋଜାଯାଏ ଗେଣ୍ଡୁ ଫୁଲ। ୟାର ସିନା ବାସ୍ନା କମ୍, କିନ୍ତୁ ଇଏ ବହୁତ ଶସ୍ତାରେ ମିଳେ। ଆଉ କୋଉଠି ବି ହଉନା କାହିଁକି, ଏ ଗେଣ୍ଡୁ ଫୁଲକୁ ଦେଖିଦେଲେ ଓଠରେ ଗୋଟେ ସୁନ୍ଦର ହସ ଖେଳିଯାଏ। ସେଇଥିପାଇଁ ଏ ଗେଣ୍ଡୁ ଫୁଲ ମୋତେ ବହୁତ ପସନ୍ଦ।
ସତରେ ତୁ ବଡ଼ ଅଜବ ଝିଅ ସତ, ପୁରା ଏ ଗେଣ୍ଡୁ ଫୁଲ ଭଳି। ଦିଦି, ମତେ ଦେ ସେ ଫୁଲ ଗୁଡ଼ା, ମୁଁ ନେଇକି ସ୍କୁଟିରେ ରଖିଦେଇକି ଆସୁଛି।
ହଁ, ତୁ ଯା, ମୁଁ ପଇସା ପତ୍ର ଦେଇକି ଆସୁଛି, ଯା। ଭାଇ, କେତେ ହେଲା? ନାଇଁ ମ, 500 ଟଙ୍କା କ'ଣ? ନାଇଁ ନାଇଁ, ଏତେ ପଇସା ହବନି।
ହେ ଭଗବାନ, ଏଥିରେ ନିଆଁ କେମିତି ଲାଗିଲା? ଇଏ ତ ଲିଭୁ ବି ନାହିଁ। ମୁଁ ଏବେ କ'ଣ କରିବି?
ତମେ ବିନା ଓଢ଼ଣୀରେ ବହୁତ ସୁନ୍ଦର ଦେଖାଯାଉଛ।
ବାଜେ ଲୋକ ତମେ, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ବି ସମୟ ଅଛି ନେତ୍ରା, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ମୁଁ ତ କହିବି ଏଇଟା ଗୋଟେ ମିରାକଲ, ଭଗବାନଙ୍କର ମିରାକଲ। ସତଟା ଯେମିତି ମୋ ସାମ୍ନାକୁ ଆସିଲା, ସେଇଟା କେବଳ ଭଗବାନଙ୍କର ଦୟାରୁ ହେଇପାରେ। ଆକ୍ଚୁଆଲି ପ୍ରିୟା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଆସିବାଟା ବହୁତ ଲେଟ୍ ହେଉଥିଲା। ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ଖୋଜିବାକୁ ଯାଇଥିଲି, କିନ୍ତୁ ସେତିକି ବେଳେ ମୁଁ ଦେଖିଲି।
ଦେ, ମୁଁ ଧରୁଛି। ତାହେଲେ ତମେ ବି ପ୍ରିୟା ସାଙ୍ଗରେ ହାତ ମିଶେଇଦେଲ ନା ବିଷ୍ଣୁ? ସବୁ ଯାକ ଦୋଷ ତମେ ମୋ ମୁଣ୍ଡରେ ଲଦି ଦେବା ପାଇଁ ଚାହୁଁଛ।
ଚୁପ୍, ଏକଦମ ଚୁପ୍। ଗୋଟେ ବି ଶବ୍ଦ ଯେମିତି ତମ ପାଟିରୁ ନ ବାହାରେ କହିଦଉଛି। ଏଇଟା ମୋର ୱାର୍ଣ୍ଣିଂ, ଥ୍ରେଟନିଂ, ଯାହା ଭାବିବା କଥା ଭାବ। ତମେ ଗୋଟେ କଥା ଜାଣିଛ, ଯିଏ ନିଜକୁ ବେଶୀ ଚାଲାକ ଭାବି ଅନ୍ୟ ଏଗେନ୍ଷ୍ଟରେ ଚାଲ ଖେଳନ୍ତି, ସେ ହିଁ ଗୋଟେ ଦିନ ସେଇ ଚାଲର ଶିକାର ହେଇଯାଆନ୍ତି। ଆଉ ତମ ସହିତ ବି ଠିକ ସେଇଆ ହେଇଛି। ତମେ କ'ଣ ଭାବ, ତମେ ପ୍ରିୟାଙ୍କ ଏଗେନ୍ଷ୍ଟରେ ମେସେଜ କରି ମୋର ପ୍ରିୟାଙ୍କ ପ୍ରତି ଥିବା ବିଶ୍ୱାସ ଭରସାକୁ ଭାଙ୍ଗିଦେବ? You are wrong Netra. ଏ ବିଷ୍ଣୁ ତା ପ୍ରିୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯଦି ଏ ବିଷ୍ଣୁ ପ୍ରିୟାକୁ କୌଣସି କଟୁ କଥା କହିଥିଲା, କେବଳ ତମର ବିଶ୍ୱାସ ଜିତିବା ପାଇଁ। କାହିଁକି ନା ମୁଁ ନିଜେ ଚାହୁଁଥିଲି ତମକୁ ଲାଗୁ ମୁଁ ତମ ସହିତ ଅଛି ଆଉ ମୁଁ ତମକୁ ବିଶ୍ୱାସ କରୁଛି ବୋଲି। ତାହେଲେ ମୌକା ଦେଖି ମୁଁ ତମର ଅସଲ କଳା ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେଇ କଳା ଚେହେରା, ଯୋଉ ଚେହେରା ତମ ଗୋରା ଆଉ ସୁନ୍ଦର ଚେହେରା ପଛରେ ଲୁଚି ରହିଛି। ତମେ ଭଲ ଝିଅର ମୁଖା ପିନ୍ଧି ସମସ୍ତଙ୍କ ସାମ୍ନାରେ ଯୋଉ ଅଭିନୟ କରି ଆସୁଥିଲ, ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି ଦେବାକୁ ଚାହୁଁଥିଲି, ଆଉ ଯୋଉଟା ଆଜି ହେଇଗଲା। ତମେ କ'ଣ ସେଟା ଏବେ ସମସ୍ତେ ଜାଣିଗଲେ।
ତାମାନେ ସେ ଖାଇବାରେ ନେତ୍ରା ବିଷ ମିଶାଇଥିଲା?
ହଁ ବାବା, ସିଏ ହିଁ ଏଇ କାମ କରିଥିବ, କାହିଁକି ନା ସିଏ ଜାଣିଥିଲା ଖାଇବାରେ ବିଷ ମିଶିଛି। ସେଇଥିପାଇଁ ତ ଇଶାରାରେ ଇଏ ମୋତେ ଖାଇବାକୁ ମନା କରିଦେଲା।
ଆଉ ସେମିତି କରିବା ପଛରେ ବି ଗୋଟେ ତମର ପ୍ଲାନ୍ ଥିଲା। ତମେ ଭାବିଥିଲ ପ୍ରିୟା ଖାଇବାକୁ ମନା କରିଦେଲେ ମାମା ଆଉ ପ୍ରିୟା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯିବ, ଆଉ ତାର ଫାଇଦା ଉଠେଇ ତମେ ମାମାଙ୍କ ମନକୁ ବିଷାକ୍ତ କରିବାର ସୁଯୋଗ ପାଇଯିବ। କିନ୍ତୁ ଏଇଟା ଭାବିନଥିଲ ମାମା ନିଜକୁ ଅନେଷ୍ଟ ପ୍ରୁଭ୍ କରିବା ପାଇଁ ସେ ଖାଇବା ଖାଇଦେବେ ଆଉ ଏଇ କଥାରେ ଏତେ ଆଗକୁ ବଢ଼ିଯିବ। ଜଣେ ଡେଞ୍ଜରିୟସ୍ କ୍ରିମିନାଲ ଇଏ, ଘୃଣ୍ୟ ଅପରାଧୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ଗଛ ଚାରିପଟେ ସୂତା ବାନ୍ଧିଲା ପରେ ପୁଣି ଓଲଟା ବୁଲିଲେ ମାନସିକ ଫଳଟା ଓଲଟା ହେଇଯାଏ। ହଁ।
ହଁ ବିଷ୍ଣୁ ବାବୁ, ଆମେ ଅବଶ୍ୟ ଜାଣିନୁ ତମେ କ'ଣ ମାନସିକ କରିଛ, ତେବେ ତମ ମାନସିକ ପୁରା ହେବନି, ବରଂ ତମେ ଯେଉଁ ମାନସିକ କରିଛ ତାର ଫଳ ଓଲଟା ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତମେ ତମ ନିଜ ଭଲ ପାଇଁ ଯେଉଁ ମାନସିକ କରିଛ ତାର ଓଲଟା ଫଳ ଭୋଗିବା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିନିଅ।
ଆଜି ସତ୍ୟନାରାୟଣ ପୂଜା ପାଇଁ ବିଷ୍ଣୁ ଗୋସାଇଙ୍କୁ ଡାକିବା ପାଇଁ ଯାଇଛି। ସେ ଭଲ ଭାବରେ ଜାଣିଛି ମୁଁ ଆଜି ଘରକୁ ଫେରିବି। ମୁଁ ଫେରିଲା ପରେ ସେ ଯାଇଥିଲେ ହେଇନଥାନ୍ତା? ମୁଁ ଆସିବା ପୂର୍ବରୁ ବିଷ୍ଣୁ ଗୋସାଇଙ୍କୁ ଡାକିବାକୁ ଚାଲିଯାଇଛି ଏ କଥା ଶୁଣିଲା ପରେ ତ ବାବାଙ୍କ ପାଖରୁ ମୁଁ ତ ଭାବିଥିଲି ଘରକୁ ଆଉ ଆସିବେନି ବୋଲି। ହେଲେ ପରେ ପୁଣି ଭାବିଲି ଯେ ମୋରି ଭଲ ପାଇଁ ଗୋସାଇଙ୍କୁ ସେ ପୂଜା କରିବାକୁ ଡାକିବାକୁ ଯାଇଥିବ, ଆଉ ମୁଁ ଯଦି ଘରକୁ ଆସିବାକୁ ମନା କରିଦିଏ ତାହେଲେ ବିଷ୍ଣୁର ମନ ଦୁଃଖ ହେବ, ଆଉ ଯଦି ଏ କଥା ପାଇଁ ମୁଁ ତାପରେ ରାଗେ ତାହେଲେ ତା ମନରେ କଷ୍ଟ ହେବ, ଆଉ ମୁଁ ବିଷ୍ଣୁ ମନରେ କଷ୍ଟ ଦେବାକୁ ଚାହେଁନି, ସେଇଥିପାଇଁ ମୁଁ ଘରକୁ ଫେରିଲି।
ବିଷ୍ଣୁ ଆସିଯିବ ଭବାନୀ, ତମେ ଆଗ ଜୁସ୍ ଟିକେ ପିଇଦିଅ, ତାପରେ ବେଡରୁମ୍ରେ ଯାଇ ଟିକେ ରେଷ୍ଟ କରିନେବ। ମା ଅମୃତା, ଗଲୁ ମା, ମାମାଙ୍କ ପାଇଁ ଟିକେ ଜୁସ୍ ନେଇକି ଆସିବୁ।
ରହ ଅମୃତା, ମୋ ପାଇଁ ଜୁସ୍ ଆଣିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ବିଷ୍ଣୁ ଘରକୁ ନ ଫେରିଛି ଜୁସ୍ କ'ଣ, ମୁଁ କିଛି ବି ଖାଇବା ପିଇବା କରିବିନି।
ମାମା, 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 ତୁମେ ଆସିଗଲଣି? କେମିତି ଅଛ?
ଭଲ ଅଛି।
ଆମେ ଆପଣଙ୍କ ନାଁରେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ। ନିଅନ୍ତୁ ପ୍ରସାଦ ନିଅନ୍ତୁ।
ନା, ମୁଁ ବାହାର ଜିନିଷ କିଛି ବି ଖାଇବିନି। ମୋ ସହିତ ଯାହା ହେଇଛି ତାପରେ ମନରେ କେମିତି ଗୋଟେ ଡର ରହିଯାଇଛି। ଏବେ ତ ମୋତେ ଲାଗୁଛି ଯେମିତି ସବୁ ଖାଇବା ଜିନିଷରେ ବିଷ ମିଶିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ କ'ଣ ହେଇଛି ହଠାତ୍ ଏମିତି ଜରୁରୀ ମିଟିଂ?
ଅମ୍ବିକା, ଲକ୍ଷ୍ମୀ, ସାରା, ତମମାନଙ୍କ ସାଙ୍ଗରେ ଆଜି ମୋର କିଛି ସ୍ପେଶିଆଲ କଥା ଅଛି। ଆଜି ପର୍ଯ୍ୟନ୍ତ ତମମାନେ ଏ ଘରକୁ ଯେମିତି ଦେଖି ଆସିଛ, ଆଗକୁ ଏ ଘରେ ସମଥିଙ୍ଗ ସ୍ପେଶିଆଲ ହେବା ପାଇଁ ଯାଉଛି। ଏ ଘରର ରୂପ ରଙ୍ଗ ସବୁକିଛି ଚେଞ୍ଜ ହେବାକୁ ଯାଉଛି, କାହିଁକିନା ଏ ଘରେ ଆଉ ଗୋଟେ ନୂଆ ଲାଇଫ୍ ଆସିବା ପାଇଁ ଯାଉଛି।
ଅପା, କି ନୂଆ ଲାଇଫ୍? ତା ମାନେ କ'ଣ ଏଜେ ଆଉ ମାନିନୀଙ୍କ ପିଲା? ଚୁପ୍ କର ଲକ୍ଷ୍ମୀ। ଏଜେ, ଆପଣ କୁହନ୍ତୁ, ମୁଁ ସେମିତି କରିପାରିବି।
Very good Ambika, very good. Ambika, ଆମ ଘରେ 10 ଜଣ ଲୋକ କାମ କରନ୍ତି, ଚାହିଁଲେ ତମେ 20 ଜଣ ଆପଏଣ୍ଟ କର, I don't care. କିନ୍ତୁ ଏ ଘର ଆଗ ଅପେକ୍ଷା ଆହୁରି ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଆଉ ପରଫେକ୍ଟ ହେବା ଦରକାର।
ହଁ ଏଜେ, ସବୁ ହେଇଯିବ, କିନ୍ତୁ
ଖାଲି ସେତିକି ନୁହଁ, ଗେଷ୍ଟ ହାଉସ୍ ବି କ୍ଲିନ୍ ହେବା ଦରକାର। Everything should be ready, okay?
ଠିକ୍ ଅଛି ଏଜେ, କିନ୍ତୁ ଏସବୁ କ'ଣ ପାଇଁ?
ୟେସ୍, କହୁଛି। ଏ ବର୍ଷ ଆମ ଘରେ ଦୁର୍ଗା ପୂଜା ଫେଷ୍ଟିଭାଲ ସେଲିବ୍ରେସନ୍ ହେବ ଆଣ୍ଡ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେବ। ଏମିତି ହେବ ଯେମିତି କେବେ କୋଉଠି ବି ସେଲିବ୍ରେସନ୍ ହେଇନଥିବ, ଠିକ୍ ସେମିତି।
ଏଇ ଯେ ଦଶହରା ସେଲିବ୍ରେସନ?
ୟେସ୍। ଟଙ୍କା ଯାହା ବି ଖର୍ଚ୍ଚ ହେବ ଖର୍ଚ୍ଚ କର, ଯେତେ ଲୋକ ଦରକାର ନିଅ। ମୁଁ ବି ତମମାନଙ୍କ ସାଙ୍ଗରେ ପର୍ସନାଲି ରହିବି। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ଇମିଡ଼ିଏଟଲି କଲ୍ କର।
ଏ ଯେ ମୁଁ ଆମ ଘରେ ଦୁର୍ଗା ପୂଜା ପାଳନ କରିବା ପାଇଁ ଆପଣଙ୍କ ପାଖରୁ ପରମିସନ୍ ନେବାକୁ ଆସିଥିଲି।
ମାନିନୀ, ଏ ବିଷୟରେ କିଛି ବି ଡିସ୍କସ୍ କରିବା ଦରକାର ନାହିଁ, ଯାଅ।
ମୁଁ ପୂଜା କଥା କହିବାରୁ ଏଜେ କିଛି ଶୁଣିବେନି ବୋଲି ସଫା ସଫା ମନା କଲେ, ଆଉ ଏବେ ନିଜେ ଏସବୁ କହୁଛନ୍ତି।
ଅପା, ମୋ କାନକୁ ତ ଜମା ବି ବିଶ୍ୱାସ ହଉନି। ଏଜି ତ ପୂଜା ପୂଜିରେ ଜମା ବି ବିଶ୍ୱାସ କରନ୍ତିନି, ଆଉ ଦେଖ ସେ ପୂଜା ହବ ବୋଲି କେତେ ଏକ୍ସାଇଟେଡ୍ ଅଛନ୍ତି।
ଚୁପ୍ କର ସରସ୍ୱତୀ, ଏ ଯେ ଯେମିତି ଚାହିଁବେ ଠିକ୍ ସେମିତି ହବ।
କିନ୍ତୁ ଅପା।
ଓଫୋ, ତୁ ଚୁପ୍ କର।
ଶୁଣ, ଆଜିର ଦିନ ମୋ ପାଇଁ ବହୁତ ପ୍ରିସିୟସ୍, ସୋ ଆଜି ମୁଁ କୁଆଡ଼େ ବି ଯିବିନି, ଘରେ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ଫୋନଟା ରିସିଭ୍ କରିବା ପାଇଁ ଆପଣଙ୍କୁ ଏତେ ସମୟ ଲାଗୁଛି?
କାଇଁ, ଆପଣ କ'ଣ ମୋ ମାଉସୀ ପୁଅ ଭାଇ ହେଇଛନ୍ତି ଯେ ଆପଣ ଫୋନ୍ କରିବେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଦେବି? ଆପଣଙ୍କ ସହିତ କଥା ହେଉଛି ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ, ଯାହା କହିବା କଥା ମୁଁ ଆପଣଙ୍କୁ କାଲି କହିସାରିଛି। ସୋ ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ, ଆଣ୍ଡ that's final.
Bikram ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୋ କଥା ସରିନି ମାନିନୀ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଆଜି ଲାଷ୍ଟ ଚାନ୍ସ ଦେଉଛି, ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ। ଆଉ ଯଦି ଆପଣ ଆଜି ନ ଆସନ୍ତି ତାହେଲେ ମୁଁ ଆଉ ମଣିଷ ହେଇ ରହିବିନି। ଆପଣ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଏମିତି ୱେଟ୍ କରିଥିବି। ସୋ ଯେମିତି ବି ହଉ ଆପଣ ଆସିବେ, ଓକେ?
ବିକ୍ରମ ବାବୁ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ଉଫ୍, ଫୋନଟା କାଟିଦେଲେ। ଏବେ ମୁଁ କ'ଣ ଯେ କରିବି? ଏଜି ମୋତେ କହିଛନ୍ତି ଘରୁ କେହି ବାହାରକୁ ନ ଯିବା ପାଇଁ, ଆଉ ବିକ୍ରମ କହୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ମୋ କଥା ବି ଶୁଣୁନାହାନ୍ତି। ଏବେ ମୁଁ କ'ଣ କରିବି? ଯଦି ବାହାରକୁ ଯାଏ ତାହେଲେ ଏଜେ ରାଗିବେ, ଆଉ ଯଦି ନ ଯାଏ ତାହେଲେ ବିକ୍ରମ ବାବୁ ଏଜେଙ୍କର କ'ଣ ଯେ କରିବେ? ନା ନା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ସରି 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 ଏଜେ।
It's okay, it's okay, relax. କ'ଣ ହେଇଛି? ଟେନସନ୍ ଥିଲା ପରି ଲାଗୁଛ।
ନା ନା ଏଜେ, ମୁଁ ତ କିଛି ବି ଟେନସନ୍ ନାହିଁ। ମୁଁ ତ ହେଉଛି କୁଲ୍ ଆଟିଟ୍ୟୁଡର ବ୍ରାଣ୍ଡ ଆମ୍ବାସିଡର। ସବୁବେଳେ ଚିଲ୍ ରହିବା ହେଉଛି ମୋ ସାଇନ୍। ଏଜେ, ମୁଁ କିଛି ବି ଟେନସନ୍ ନାହିଁ।
Good, very good, I like this attitude. ଆଚ୍ଛା ମାନିନୀ, ମୋର ଗୋଟେ ସ୍ପେଶିଆଲ ଫୁଲ ଆଣିବାର ଅଛି, ତମେ ଜ୍ଞାନଙ୍କୁ କହିଦେବ, ସେ ଯାଇ ନେଇ ଆସିବେ।
ଜ୍ଞାନ ବାବୁ ତ ଏବେ ଟିକେ ବିଜି ଅଛନ୍ତି।
ଆଚ୍ଛା, ମୋର ବି ତ କାମ ଅଛି, କାହାକୁ କହିବି ଫୁଲ ଆଣିବା ପାଇଁ?
ଏଜେ, ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କର ଖୁସିରେ ମୋ ଖୁସି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ଆପଣ ଯଦି କହିବେ ତାହେଲେ ମୁଁ ନିଜେ ଯାଇକି ସେ ଫୁଲ ନେଇ ଆସିବି।
ତମେ ଯିବ? ନା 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 ନା, it's fine. Actually ସେଟା ଟିକେ ଇମ୍ପୋର୍ଟାଣ୍ଟ ଫୁଲ, ଏଠି କେଉଁଠି ମିଳିବନି, ମାର୍କେଟ ଯିବାକୁ ପଡ଼ିବ।
ମାର୍କେଟ? ସବୁ ଫେଷ୍ଟିଭାଲରେ ତ ମୁଁ ହିଁ ମାର୍କେଟ ଯାଏ। ମାର୍କେଟର ସବୁ ଗଳିକନ୍ଦି ମୋତେ ଜଣା ଅଛି। ଆପଣ ଖାଲି କୁହନ୍ତୁ କୋଉ ଫୁଲ ଆଣିବାର ଅଛି।
ବ୍ଲୁ ଅର୍କିଡ୍ କେବଳ ମାର୍କେଟରେ ମିଳିବ।
ହଉ ଏଜେ, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ନେଇ ଆସିବି।
ଗୁଡ୍। ହଁ, କିନ୍ତୁ ଡେରି ନ ହେବା ଦରକାର।
ନା ନା ଏଜେ, ଜମାରୁ ଡେରି ହେବନି। ବାଏ ଏଜେ। ଓହୋ, ଯା ହଉ, ମୁଁ ଘରୁ ବାହାରକୁ କେମିତି ଯିବି ବୋଲି ଭାବୁଥିଲି, ହେଲେ ଏ ଯେ ନିଜେ ମୋତେ ବାହାରକୁ ପଠେଇ ମୋ କାମ ପୁରା ସହଜ କରିଦେଲେ। ଏବେ ମୋତେ ସେ ମୁଣ୍ଡ ବିନ୍ଧା ଲୋକକୁ ଦେଖା କରି ତା ସହିତ କଥା ହେଇ ତାକୁ ବୁଝେଇବାକୁ ପଡ଼ିବ, ତାପରେ ଯାହା ହବ ଦେଖାଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ କୋଉଠିକୁ ନେଇକି ଆସୁଛନ୍ତି? କିଏ ଅଛ? Help! Help please!
ଚୁପ୍, ପୁରା ଚୁପ୍। ନାଇଁ, ଗୋଟେ କାମ କର, ଚିଲାଅ ଚିଲାଅ ଚିଲାଅ, ଆରେ ଚିଲାଅ, ଚିତ୍କାର କର, ଯେତେ ଜୋରେ ପାରୁଛ ଚିତ୍କାର କର, ଚିତ୍କାର କର। କିନ୍ତୁ ଅଫସୋସ, ଏଠୁ 10 କିଲୋମିଟର ପର୍ଯ୍ୟନ୍ତ ତମ ଚିତ୍କାର କେହି ବି ଶୁଣିବେନି। ତମ ଚିତ୍କାର ଏଠି କେବଳ ମୁଁ ଶୁଣିବି, ମୁଁ ଅମ୍ବର ସିଂ ଦେଓ। ଏବେ ମୁଁ ତମକୁ ଯାହା ପଚାରୁଛି ଠିକ ଠିକ ଉତ୍ତର ଦବ। କୃଷ୍ଣ ମହାନ୍ତିଙ୍କ ଖାଇବାରେ ତମେ ନିଦ ଔଷଧ କଣ ପାଇଁ ମିଶେଇଥିଲ? ମିଶେଇଥିଲ ନା? ହଁ, କୁହ, ସ୍ପିକ୍ ଆଉଟ୍, କୁହ।
କୃଷ୍ଣ ମହାନ୍ତିଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ଯେତିକି ପଚାରୁଛି ସେତିକି କୁହ।
ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ହଁ, ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଆଉ ତମେ ଝିଅମାନେ, no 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 no, never never. ବିଶ୍ୱାସ ଆଉ ତମେ ଝିଅମାନେ ନା ଗୋଟେ ସୁଇଚର ଦିଟା ଅଲଗା ଅଲଗା ୱାୟାର। ତମମାନେ ଯେତେବେଳେ ମିଶିଯିବ ନା, ସେତେବେଳେ ସ୍ପାର୍କ ହବ, ତାପରେ ସର୍ଟ ସର୍କିଟ, ତାପରେ ଜାଣିଛ କଣ ହବ? କବୁମ! ତମେ ଝିଅମାନେ କାହା ପାଇଁ ବି ବିଶ୍ୱସ୍ତ ରହିନ କି ରହିପାରିବନି। ଆଉ ଏ କଥା ଏ ଅମ୍ବର ସିଂ ଦେଓ ବିଶ୍ୱାସ କରିକି ଅନେକ ଥର ଧୋକା ପାଇକି ଜାଣିସାରିଛେ। ସୋ ମୁଁ ଆଉ କେବେ ବି ବିଶ୍ୱାସ କରିବିନି। ସତ କୁହ ଧାରା।
ମୁଁ ସତ କହୁଛି, ସତ କହୁଛି, ମୁଁ ଅମ୍ବର ସାର୍, ମୁଁ କିଛି ଜାଣିନି, କିଛି ବି ଜାଣିନି, ମୁଁ କିଛି ଜାଣିନି, ସତ।
ଯଦି ତମେ ସତ କହି ବି ପାରିବନି, ତାହେଲେ ତମେ ବଞ୍ଚି ବି ପାରିବନି। ଏବେ ମରିବା ପାଇଁ ରେଡି ହେଇଯାଅ। All the best.
ନାଇଁ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ନାହିଁ, ନାଇଁ ଅମ୍ବର ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ମୃତ୍ୟୁକୁ ଏତେ ପାଖରେ ଦେଖିକି ତମେ କେମିତି ଫିଲ୍ କରୁଛ ଧାରା? ତମେ କଣ ଭାବିଥିଲ ମୁଁ ତମକୁ ଏମିତି ମରିଯିବା ପାଇଁ ଦେବି? ନା, ଅମ୍ବର ସିଂ ଦେଓ ତା ଶତ୍ରୁଙ୍କୁ ଏତେ ସହଜରେ ମାରିଦିଏନି। ଆରେ ମରିଗଲେ ତ ଖେଳ ଶେଷ ନା, ଗେମ୍ ଓଭର। ଅମ୍ବର ସିଂ ଦେଓ ତା ଶତ୍ରୁଙ୍କୁ ଧୀରେ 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 କରି ମାରେ, ସ୍ଲୋଲି। ପ୍ରତିଦିନ ତମେ ମରିବ, ତିଳ ତିଳ ହେଇ ମରିବ। ତମ ପାଇଁ ବେଟର ହବ ତମେ ସହର ଛାଡ଼ିକି ଚାଲିଯାଅ, ମୋ ବାଟରେ ଆଉ କେବେ ବି ଆସିବନି। ଆଉ ସ୍ପେଶାଲି ଯଦି ମୋ ବିଜନେସକୁ କେବେ ବି ହାର୍ମ କରିବା ପାଇଁ ଚେଷ୍ଟା କର, ମୁଁ ତମର ବହୁତ ଖରାପ ଅବସ୍ଥା କରିବି।
Get out. Get out!
ଧାରା, ତୁ ମତେ ସତ କହ, ତୋ ପରି ଝିଅ ତ ଏମିତି ଡରିବା କଥା ନୁହେଁ। କଣ ହେଇଛି ତୋର? ହଁ।
ମା, ଟ୍ରକ୍ ଆକ୍ସିଡେଣ୍ଟ।
Truck accident?
ନାଇଁ ମ୍ୟାମ୍, କିଛି ନାହିଁ। ସେ କଥା କ'ଣ କି, ରାସ୍ତାରେ ମୁଁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ଦେଖିଥିଲି।
କିନ୍ତୁ ତୁ ବାହାରକୁ କ'ଣ ପାଇଁ ଯାଇଥିଲୁ?
ସେ କଥା କ'ଣ କି ବାପା, ଇଲେକ୍ଟ୍ରିକ୍ ମିଟରଟା ଠିକ୍ ନଥିଲା ତ ମୁଁ ଭାବିଲି ଯାଇକି ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନଟା ଦେଇକି ଆସିଯିବି। ମୁଁ ଘରକୁ ଫୋନ୍ କରି କହିଥାନ୍ତି, ହେଲେ ମୋ ମୋବାଇଲଟା ଘରେ ଛାଡ଼ି ଦେଇଥିଲି ତ। ଯେତେବେଳେ ମୁଁ ଘରକୁ ଫେରୁଥିଲି, ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୋଟେ ଟ୍ରକ୍ଟେ ଗୋଟେ ଲୋକକୁ ଧକ୍କା ଦେଇଥିଲା। ଆଉ ସିଏ ନା ଧକ୍କା ଦେଇକି ସେ ଜାଗାରୁ ପଳାଉଥିଲା, ଆଉ ତାକୁ ଧରିବା ଚକ୍କରରେ ଏସବୁ ଘଟଣା ମୋ ସହିତ ହେଇଗଲା।
Electric office? ଆଲୋ, ଇଲେକ୍ଟ୍ରି ଅଫିସ ତ ଆମ ଘର ପାଖରେ, ତାହେଲେ ତୋର କଣ ପାଇଁ ଏତେ ଡେରି ହେଲା ଶୁଣେ?
ନାଇଁ, ମାନେ କଥା କ'ଣ କି, ଯୋଉ ଲୋକର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିକି ଆସିଲି, ସେଇଥିପାଇଁ।
ଅନ୍ୟକୁ ସାହାଯ୍ୟ କରିବା ଭଲ କଥା ମା, କିନ୍ତୁ ତା ସହିତ ନିଜର ବି ଧ୍ୟାନ ରଖିବା କଥା ନା।
ହେ ଭଗବାନ, ମୁଁ ମୋ ମାଙ୍କୁ ମିଛ କଥା କହିଥିବାରୁ ମୋତେ ଦୟାକରି କ୍ଷମା କରିଦେବ, କାରଣ ସତ କହି ମୁଁ ତାକୁ ଆଉ ଟେନସନ୍ ଦେବା ପାଇଁ ଚାହୁଁନି। କେବଳ ମୋତେ ଏତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅ, ମୁଁ ଯେମିତି ଅମ୍ବର ସିଂ ଦେଓ ସହିତ ଲଢ଼ିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।